ହ୍ୟାଲୋ ପିଲାମାନେ, ସ୍ୱାଗତ ତୁମମାନଙ୍କୁ କନ୍ଧମାଳ କ୍ଲାସେସ୍ର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ମୁଁ ଅଂଶ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି ଆଜିକାର ନୂଆ ଭିଡ଼ିଓରେ। ଆଜି ହେଉଛି 18 ମାର୍ଚ୍ଚ, ଅର୍ଥାତ୍ ଆଜି ଆମ ଚ୍ୟାନେଲର ପ୍ରଥମ ଭିଡ଼ିଓ ପଢ଼ିବାକୁ ଯାଉଛି। ତା ସହିତ ମୋର ଶୁଭ ଜନ୍ମଦିନ ଆଜି, ହାପି ବାର୍ଥଡେ। ତ ସମସ୍ତେ ସେଇ ଖୁସିରେ ଜୟ ଜଗନ୍ନାଥ କମେଣ୍ଟ କରିବାକୁ ଜମା ବି ଭୁଲିବନି। ତ ସେଥିପାଇଁ ଆମେ ଆଜି ପଢ଼ିବା ଫାର୍ଷ୍ଟ ଚାପ୍ଟର, କେଉଁଥିର ନା MIL ବା ଓଡ଼ିଆ ବି କହିପାରିବା ଆମେ। ତ 10th class MILର ପ୍ରଥମ ଚାପ୍ଟର ବନ୍ଦେ ଉତ୍କଳ ଜନନୀ। କ'ଣ ନା ବନ୍ଦେ ଉତ୍କଳ ଜନନୀ। ଏଇଟା ହେଉଛି ଆମର ରାଜ୍ୟ ସଙ୍ଗୀତ। କ'ଣ ପିଲାମାନେ? ରାଜ୍ୟ ସଙ୍ଗୀତ। ଆମର ଯେଉଁ ଓଡ଼ିଶା ରାଜ୍ୟ ରହିଛି, ତାର ରାଜ୍ୟ ସଙ୍ଗୀତ ହେଉଛି ବନ୍ଦେ ଉତ୍କଳ ଜନନୀ। ଏବଂ ତାକୁ ରଚନା କରିଛନ୍ତି କିଏ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜଣେ କାଳଜୟୀ ସ୍ରଷ୍ଟା, ଓଡ଼ିଶାର ଘର ଘରେ ପରିଚିତ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀକୁ ଆଜି ପଢ଼ିବାକୁ ଯାଉଛେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଦେଖ, ଏଇ ଯେଉଁ ଆମର କାଳଜୟୀ ସ୍ରଷ୍ଟା ରହିଛନ୍ତି, ତାଙ୍କର ପରିଚୟ ବିଷୟରେ କିଛି ଆମେ ବର୍ଣ୍ଣନା କରିବା, କିଛି ଆଲୋକପାତ କରିବା। ଓଡ଼ିଶାରେ କାନ୍ତକବି ରୂପେ ଲକ୍ଷ୍ମୀକାନ୍ତ ମହାପାତ୍ର ସୁପରିଚିତ। କ'ଣ ନା କାନ୍ତକବି, ତାଙ୍କୁ କାନ୍ତକବି ଉପାଧି ଦିଆଯାଇଛି। ସେ କାନ୍ତକବି ଭାବରେ କ'ଣ ପରିଚିତ, ସୁପରିଚିତ। ଓକେ, ତାଙ୍କର ପୈତୃକ ଗ୍ରାମ ଭଦ୍ରକ ନିକଟବର୍ତ୍ତୀ ତାଳପଦା। ଏହା ପୂର୍ବରୁ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲେ ହେଁ ସମ୍ପ୍ରତି ଭଦ୍ରକ ଜିଲ୍ଲା ଅନ୍ତର୍ଭୁକ୍ତ ହୋଇଛି। ଇଏ ତାଙ୍କର ପୈତୃକ ଗ୍ରାମ ହେଉଛି ଭଦ୍ରକ ନିକଟବର୍ତ୍ତୀ ଥିବା ତାଳପଦା ଗ୍ରାମ। ସେ ଆଗ କ'ଣ ବାଲେଶ୍ୱର ଜିଲ୍ଲା ଅନ୍ତର୍ଭୁକ୍ତ ଥିଲା, ବର୍ତ୍ତମାନ କ'ଣ ହେଇଛି ନା ଭଦ୍ରକ ଜିଲ୍ଲା ଅନ୍ତର୍ଭୁକ୍ତ ହୋଇଛି। ଓକେ, ନେକ୍ସଟ ଦେଖ, ତାଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ତାଙ୍କ ପିତାଙ୍କ ନାମ କ'ଣ ନା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ମାତା ହେଉଛନ୍ତି ରାଧାମଣି ଦେବୀ। ସେ କଟକ ବାଲେଶ୍ୱର ଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତା ରିପନ କଲେଜ ଏବଂ କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ସେ କ'ଣ କରିଥିଲେ ନା ପ୍ରଥମେ କଟକରେ, ବାଲେଶ୍ୱରରେ, ଦୁଇଟା ଜାଗାରେ ସେ କଟକ ଏବଂ ବାଲେଶ୍ୱରରେ ତାଙ୍କର କ'ଣ କରିଥିଲେ, ହାଇସ୍କୁଲ ଶିକ୍ଷା ସମାପନ କରିଥିଲେ। ନେକ୍ସଟ ସେ କ'ଣ କଲେ ନା କଲିକତା ରିପନ କଲେଜ ସହ କଟକର ରେଭେନ୍ସା କଲେଜରେ ଉଚ୍ଚ ଶିକ୍ଷା ସମାପନ କରିଥିଲେ। ଭାଗ୍ୟର ବିଡ଼ମ୍ବନା, ଭାଗ୍ୟର ବିଡ଼ମ୍ବନା ଅର୍ଥ କ'ଣ ନା କପାଳ ଫାଟିବା। ଖରାପ ଭାଗ୍ୟ ହେତୁ, ଭାଗ୍ୟର ବିଡ଼ମ୍ବନା ହେତୁ ଶାରୀରିକ ଅସୁସ୍ଥତା ଦେଖାଗଲା। କ'ଣ ଦେଖାଗଲା? ଶାରୀରିକ ଅସୁସ୍ଥତା ଦେଖାଗଲା ଏବଂ ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ଅଧିକ ଆଗେଇ ପାରିଲେ ନାହିଁ। ସେ ଶିକ୍ଷା କ୍ଷେତ୍ରରେ କ'ଣ ଅଗ୍ରସର ହୋଇପାରିଲେ ନାହିଁ। ତେଣୁ କ'ଣ ହେଲା ନା ପାରିବାରିକ ଗୁରୁ ବାବାଜୀ ରାମଦାସ, ତାଙ୍କର ପାରିବାରିକ ଗୁରୁ କିଏ ଥିଲେ? କୋଶ୍ଚିନ୍ ନିଶ୍ଚିତ ଭାବେ ଆସିବ, ବାବାଜୀ ରାମଦାସ। ତାଙ୍କ ପ୍ରରୋଚନାରେ, ଅର୍ଥାତ୍ ତାଙ୍କର ଉପଦେଶ ଅନୁଯାୟୀ ସେ କ'ଣ କଲେ ନା ସଙ୍ଗୀତରେ ମନୋନିବେଶ କରିଥିଲେ। ସେ କେଉଁଥିରେ ମନୋନିବେଶ କଲେ ନା ସଙ୍ଗୀତରେ ମନୋନିବେଶ କଲେ। କାହାଙ୍କର ପ୍ରରୋଚନାରେ? କାହାର ପ୍ରରୋଚନାରେ? ନା ପାରିବାରିକ ଗୁରୁ, ପରିବାରର ଯିଏ ଗୁରୁ ଥିଲେ ତାଙ୍କର ବାବାଜୀ ରାମଦାସଙ୍କ ପ୍ରରୋଚନା ସଙ୍ଗୀତରେ ମନୋନିବେଶ କରିଥିଲେ। ଓଡ଼ିଆ ସାହିତ୍ୟର ବହୁବିଧ ବିଭାଗରେ ଲେଖନୀ ଚାଳନା କରି ସେ ସ୍ୱତନ୍ତ୍ର ସାହିତ୍ୟିକ ପରିଚୟ ସୃଷ୍ଟି କରିପାରିଛନ୍ତି। ଓଡ଼ିଆ ସାହିତ୍ୟ ତାର ବିଭିନ୍ନ ବିଭାଗ ରହିଛି, ବିଭିନ୍ନ ବିଭାଗ ରହିଛି। ସେ ସମସ୍ତ ବିଭାଗରେ ଲେଖନୀ ଚାଳନା କରିଥିଲେ ଏବଂ ସେ କ'ଣ ଗୋଟେ ନିଜର ସାହିତ୍ୟିକ ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କର ସ୍ମରଣୀୟ କୃତି ଗୁଡ଼ିକ ହେଉଛି କଣା ମାମୁଁ ଉପନ୍ୟାସ। ଦେଖ, ଏଇଠି ଯେଉଁ ବହୁବିଧ ବିଭାଗ କଥା କୁହାଯାଇଛି, ପ୍ରଥମେ ଲେଖିଲେ ସେ ଉପନ୍ୟାସ, କଣା ମାମୁଁ ଉପନ୍ୟାସ। ନେକ୍ସଟ ସେ ଲେଖିଲେ ସଙ୍ଗୀତ ଗୁଚ୍ଛ ବା ସଙ୍ଗୀତ ଗୁଡ଼ିକ ଯେଉଁ ଗୁଚ୍ଛ ହେଇକି ଗୋଟେ ପୁସ୍ତକରେ ଥିବ ସେଇଟା। ଓକେ, ନେକ୍ସଟ ସେ ଲେଖିଲେ ଗଳ୍ପ ସଂକଳନ। ସେ ଗଳ୍ପ ଲେଖିଲେ, ଉପନ୍ୟାସ ଲେଖିଲେ, ସଙ୍ଗୀତ ବି ଲେଖିଲେ। ତା ସହିତ ସେ କ'ଣ ଲେଖିଲେ? ଚଟକ ଚନ୍ଦ୍ରହାସ ଚମ୍ପୁ, ଯାହାକି ତାଙ୍କର କ'ଣ ଲାଳିକା, ଅତି କ'ଣ ଗୋଟେ ଫେମସ୍ ବା ପ୍ରସିଦ୍ଧ ଲାଳିକା ହେଉଛି ଚଟକ ଚନ୍ଦ୍ରହାସ ଚମ୍ପୁ। ତାପରେ ଆସିଲା ଶରୀର ମାଧ୍ୟମ, ସେ ପ୍ରବନ୍ଧ ବି ଲେଖିଲେ। ସେ କ'ଣ ଲେଖିଲେ ନା ଉପନ୍ୟାସ ଲେଖିଲେ, ଲାଳିକା ଲେଖିଲେ, ପ୍ରବନ୍ଧ ଲେଖିଲେ, ସଙ୍ଗୀତ ଲେଖିଲେ। ସମସ୍ତ ଯେତେ ବିଭାଗ ଅଛି ସବୁ ବିଭାଗରେ ସେ କ'ଣ ଲେଖନୀ ଚାଳନା କରିଥିଲେ ଏବଂ ଫଳରେ ସେ କ'ଣ କରିଥିଲେ ନା ଏତେ ଗୁଡ଼ିଏ ଯେଉଁ ସ୍ୱର୍ଣ୍ଣିମ କୃତିର ଅଧିକାରୀ ହୋଇପାରିଥିଲେ। ତା ସହିତ ଆଉ କ'ଣ ସେ ଲେଖିଥିଲେ ନା ବୁଢ଼ା ଶଙ୍ଖାରୀ ଗଳ୍ପ, ବହୁତ ଫେମସ୍ ଗଳ୍ପ। ତା ସହିତ କ'ଣ ସବୁଠାରୁ ବଞ୍ଚିତ କରି, ସବୁଥିରୁ ବଞ୍ଚିତ କରି ସିଏ ଗୋଟେ କ'ଣ ବେଶ ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ପରିଚିତ କବିତା ସଂକଳନ। ନେକ୍ସଟ ଦେଖ, 1937 ମସିହା, ଏ ମସିହା କେବେ ଭୁଲିବ ନାହିଁ। 1937 ମସିହାରେ ସେ କ'ଣ କରିଥିଲେ? ଡଗର ନାମକ ଏକ ପତ୍ରିକା ତାକୁ ପ୍ରକାଶ କରିଥିଲେ, ତାର ପ୍ରତିଷ୍ଠାତା ହେଇଥିଲେ ବା ସମ୍ପାଦକ ରୂପେ ମଧ୍ୟ ସେ ହିଁ ପରିଚିତ ହୋଇଥିଲେ। ନେକ୍ସଟ ଦେଖ, ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧକ ଭାବନାର ଏକ ମନୋଜ୍ଞ କୃତି ହେଉଛି ବନ୍ଦେ ଉତ୍କଳ ଜନନୀ।
ଏହି ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ କ'ଣ ହେଇଛି ନା ରାଜ୍ୟ ସଙ୍ଗୀତ ରୂପେ ମାନ୍ୟତା ପାଇଛି। ମନେ ରଖିବ, ବହିରେ ଦେଇନାହିଁ, କିନ୍ତୁ 2020 ଜୁନ ମାସ 17 ତାରିଖ, ଜୁନ ମାସ 17 ତାରିଖ ଦିନ ଏହା କ'ଣ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି। ଏକ ଗୌରବମୟ ଦିନ ସେଟା। ନେକ୍ସଟ ଦେଖ, କବିତାକୁ ଆମେ ଆରମ୍ଭ କରିବା ବର୍ତ୍ତମାନ। କବିତାର ନାମ ହେଉଛି ବନ୍ଦେ ଉତ୍କଳ ଜନନୀ। ଆମର ଅତି ପ୍ରିୟ ଉତ୍କଳ, ଆମର ପ୍ରିୟ ଉତ୍କଳର ଏଠି କ'ଣ ବନ୍ଦନା କରିଛନ୍ତି କବି। ଚାଲ ପିଲାମାନେ, ନିଶ୍ଚିତ ଭାବେ ଆଜି ପାଠଟିକୁ ଆମେ ଆରମ୍ଭ କରିବା। ଦେଖ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଅର୍ଥାତ୍ କ'ଣ? ବନ୍ଦନା କରିବା, ବନ୍ଦନା କରିବା। ଅର୍ଥାତ୍ କବି ଏଠି ପ୍ରାରମ୍ଭରେ କ'ଣ କରିଛନ୍ତି? କବିତାର ପ୍ରାରମ୍ଭରେ ବନ୍ଦନା କରିଛନ୍ତି। କାହାର ନା ଏଇ ଉତ୍କଳ ଜନନୀର କ'ଣ କରୁଛନ୍ତି? ବନ୍ଦନା କରିଛନ୍ତି। ବନ୍ଦେ ଉତ୍କଳ ଜନନୀ ବା ଉତ୍କଳ ଜନନୀଙ୍କର କ'ଣ ବନ୍ଦନା କରାଯାଇଛି। ଉତ୍କଳ ପାଖରେ ଜନନୀ ଶବ୍ଦର ବ୍ୟବହାର କାହିଁକି ହେଇଛି ନା ଉତ୍କଳକୁ ସେ ଏକ ଜନନୀ ସଦୃଶ୍ୟ ତୁଳନା କରିଛନ୍ତି। ଜନନୀ ଅର୍ଥାତ୍ ମା, ମାତା, ଯିଏ ତୁମକୁ କ'ଣ ଜନ୍ମ ଦିଏ। ତ ଉତ୍କଳକୁ ସେ ମା ସଦୃଶ ବର୍ଣ୍ଣନା କରିଛନ୍ତି ଏବଂ ତାକୁ କ'ଣ କରିଛନ୍ତି? ମାଙ୍କ ଭଳି ସମ୍ମାନ ଦେଇ ସେ ବନ୍ଦନା କରିଛନ୍ତି। ପାଠଟିକୁ ଆରମ୍ଭ କରିବା। ବନ୍ଦେ ଉତ୍କଳ ଜନନୀ ଅର୍ଥାତ୍ ସେ କ'ଣ ବନ୍ଦନା କରିଛନ୍ତି। ଚାରୁ ହାସମୟୀ, ଚାରୁ ଭାସମୟୀ। ଚାରୁ ଶବ୍ଦର ଅର୍ଥ ବୁଝିବାକୁ ଚେଷ୍ଟା କର। ଚାରୁ ଅର୍ଥାତ୍ ସୁନ୍ଦର, ଚାରୁ ଅର୍ଥାତ୍ ସୁନ୍ଦର। ଚାରୁ ବୋଲି ଗୋଟେ ଖାଦ୍ୟ ବିଶେଷ ଅଛି ଗଞ୍ଜାମ ଏରିଆରେ, କିନ୍ତୁ ତାକୁ ଆମେ ଏଇଠି ବର୍ଣ୍ଣନା କରିବା ନାହିଁ। ଚାରୁ ଅର୍ଥାତ୍ କ'ଣ? ସୁନ୍ଦର। ଚାରୁର ଅର୍ଥ ଏଇଠି ସୁନ୍ଦର। ଚାରୁ ହାସମୟୀ, ଚାରୁ ଭାସମୟୀ ଅର୍ଥାତ୍ ଚାରୁ ଅର୍ଥାତ୍ ସୁନ୍ଦର, ସୁନ୍ଦର ହାସ, ହାସମୟୀ, ହାସମୟୀ, ହାସମୟୀ ଅର୍ଥାତ୍ କ'ଣ? ଯାହାର ହସ ସୁନ୍ଦର ତାକୁ ହାସମୟୀ ବୋଲି କୁହାଯାଏ, ଯାହାର ଭାଷା ସୁନ୍ଦର ତାକୁ ଭାଷାମୟୀ ବୋଲି କୁହାଯାଏ। ଅର୍ଥାତ୍ ଏଠି କବି କହିବାକୁ ଚାହୁଁଛନ୍ତି, ଏ ଉତ୍କଳ, ଏଇ ମୋର ଓଡ଼ିଶା, ଏଇ ମୋ ମାଟି, ତାର କ'ଣ ତାକୁ ଗୋଟେ ଜନନୀ ସଦୃଶ ତୁଳନା କରିଛନ୍ତି ଏବଂ ତାର ହସ ସୁନ୍ଦର, ଚାରୁ ହାସମୟୀ ଅର୍ଥାତ୍ ତାର ହସ କ'ଣ ସୁନ୍ଦର, ଚାରୁ ହାସମୟୀ ଅର୍ଥାତ୍ ତାର ଭାଷା ମଧ୍ୟ ସୁନ୍ଦର। ଜନନୀ ଜନନୀ ଜନନୀ, ହେ ମୋ ମା, ହେ ମୋ ଜନନୀ, ତୋର କ'ଣ ଭାଷା ସୁନ୍ଦର, ହସ ମଧ୍ୟ ସୁନ୍ଦର। ଅର୍ଥାତ୍ ଓଡ଼ିଶାର ଓଡ଼ିଆ ଭାଷା ଉପରେ ସେ କ'ଣ ବର୍ଣ୍ଣନା କରିଛନ୍ତି। ଓଡ଼ିଶାର ଓଡ଼ିଆ ଭାଷା କେଡ଼େ ସୁନ୍ଦର, ଚାରୁ ଭାଷା, ଚାରୁ ଭାଷାମୟୀ, ଚାରୁ ହାସମୟୀ ଅର୍ଥାତ୍ ତାର ଭାଷା ସୁନ୍ଦର, ଆର ହସ ମଧ୍ୟ ସୁନ୍ଦର। କାର? ଉତ୍କଳ ଜନନୀ। ଜନନୀ ଜନନୀ ଜନନୀ, ହେ ମୋ ମା, ହେ ଓଡ଼ିଶା ମା, ତୋର କ'ଣ ନା ହସ ମଧ୍ୟ ସୁନ୍ଦର, ତୋର ଭାଷା ମଧ୍ୟ ସୁନ୍ଦର। ତୁ ଅତି ବଢ଼ିଆ ହସୁ, ତୋର ଭାଷା ମଧ୍ୟ ଅତି ବଢ଼ିଆ। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା। ପୂତ ପୟୋଧି ବିଧୌତ ଶରୀରା। ପୂତ ପୟୋଧି, ପୂତ ଅର୍ଥ କ'ଣ ପିଲାମାନେ ନା ପୂତ ଅର୍ଥ ପବିତ୍ର, ପୟୋଧି ଅର୍ଥ ସମୁଦ୍ର। ମନେ ରଖ, ପୟୋଧି ଅର୍ଥ ସମୁଦ୍ର। ବିଧୌତ ବିଶେଷ ଭାବେ ଧୌତ କରିବାକୁ ବିଧୌତ ବୋଲି କୁହାଯାଏ। ପୂତ ପୟୋଧି ବିଧୌତ ଶରୀରା, ଶରୀରା ହେବ ଏଠି। ଶରୀରା କାହିଁକି ହେବ ନା ଜନନୀ, ଜନନୀଙ୍କ ସହ ଏସବୁକୁ ତୁଳନା କରାଯାଉଛି ବା ଜନନୀଙ୍କୁ ବର୍ଣ୍ଣନା କରାଯାଉଛି। ଜନନୀ ହେଉଛି ଗୋଟେ ସ୍ତ୍ରୀଲିଙ୍ଗ, ତେଣୁ ଶରୀରର ଶରୀରା ହଉ। ଓକେ, ପୂତ ପୟୋଧି ବିଧୌତ ଶରୀରା। ପୂତ ଅର୍ଥାତ ପବିତ୍ର, ପୟୋଧି ଅର୍ଥାତ ସମୁଦ୍ର, ବିଧୌତ ମାନେ କ'ଣ? ବିଶେଷ ଭାବେ ଧୌତ କରିବା। କେଉଁଟାକୁ ନା ଶରୀରକୁ। ଅର୍ଥାତ୍ ସେ କ'ଣ କହିବାକୁ ଚାହୁଁଛନ୍ତି ଯେ ଚାରିଆଡ଼େ ସମୁଦ୍ରରେ ପରିବେଷ୍ଟିତ ହୋଇଛି ଓଡ଼ିଶା। ଏ ସମୁଦ୍ର, ଏ ସମୁଦ୍ର, ଏ ସମୁଦ୍ରର ପୂତ ଅର୍ଥାତ୍ ପବିତ୍ର, ଏ ପବିତ୍ର ସମୁଦ୍ରର ଜଳଧାରା, ଜଳରାଶି, ଏ ଯେଉଁ ପବିତ୍ର ସମୁଦ୍ର ଗୁଡ଼ିକ ରହିଛି, ଏହାର ଜଳରାଶି ବା ଜଳଧାରା କ'ଣ କରୁଛି ନା ବିଶେଷ ଭାବେ ଧୌତ କରୁଛି। କାହାକୁ ନା ଉତ୍କଳର ଶରୀରକୁ। ଉତ୍କଳ ଜନନୀ, ମୋ ମା, ମୋ ଓଡ଼ିଶା, ମୋ ଦେଶ, ତାର ଶରୀରକୁ କିଏ ଧୌତ କରୁଛି ନା ପୂତ ପୟୋଧି ଅର୍ଥାତ୍ ପବିତ୍ର ସମୁଦ୍ରର ଜଳଧାରା କ'ଣ କରୁଛି? ଉତ୍କଳ ଜନନୀଙ୍କ ଶରୀରକୁ ଧୌତ କରୁଛି। ନେକ୍ସଟ, ତାଳ ତମାଳ ସୁଶୋଭିତ ତୀରା। ତାଳ ତମାଳ ଅର୍ଥ ଗୋଟେ ପ୍ରକାର ବୃକ୍ଷ। ତାଳ ତମାଳ ମାନେ କ'ଣ? ଗୋଟେ ପ୍ରକାର ବୃକ୍ଷ। ତାଳ ତମାଳ ପରି ବୃକ୍ଷ ସୁଶୋଭିତ ତୀରା। ସୁଶୋଭିତ ଅର୍ଥ କ'ଣ? ସୁନ୍ଦର କରିବା, ଶୋଭିତ କରିବା। ତୀରା ଅର୍ଥ କ'ଣ? କୂଳ। ତୀରା ଅର୍ଥ କ'ଣ? କୂଳ। କୂଳକୁ ସୁଶୋଭିତ କରୁଛି ଅର୍ଥାତ୍ କ'ଣ? ସୁନ୍ଦର କରୁଛି ବା ତାକୁ କ'ଣ ବେଷ୍ଟିତ କରୁଛି। ତାଳ ତମାଳ ଭଳି ବୃକ୍ଷ ରହିଛି, ସେ ବୃକ୍ଷ ଗୁଡ଼ିକ ଏ ଯେଉଁ ପବିତ୍ର ସମୁଦ୍ର ରହିଛି ତାର କୂଳକୁ, ତାର କ'ଣ ତୀରକୁ କ'ଣ କରୁଛି ନା ସୁଶୋଭିତ କରୁଛି, ମଣ୍ଡିତ କରୁଛି, ସୁନ୍ଦର କରୁଛି। ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଶିଖର ହବ ଏଇଟା, ଶିଖର ହେଇଯାଇଛି। ଓକେ, ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଶିଖର ମାନେ କ'ଣ? ଶିଖର ମାନେ ଜଳକଣା, ଥଣ୍ଡା ଜଳକଣାକୁ ଶିଖର ବୋଲି କୁହାଯାଏ। ଓକେ, ଶୁଭ୍ର, ଶୁଭ୍ର ଅର୍ଥ କ'ଣ? ସ୍ୱଚ୍ଛ ଜଳ ଧାରଣ କରୁଥିବା ନଦୀକୁ ଶୁଭ୍ର ତଟିନୀ ବୋଲି କୁହନ୍ତି। ଶୁଭ୍ର ଅର୍ଥ ସ୍ୱଚ୍ଛ, ତଟିନୀ ଅର୍ଥ ନଦୀ, କୂଳ ତ ତମେ ଜାଣିଛ। ଶିଖର ମାନେ କ'ଣ? ଜଳକଣା, ସମୀର ଅର୍ଥ ପବନ। ବୁଝା ପଡ଼ିଲା? ଶବ୍ଦାର୍ଥ ବୁଝ। ଶୁଭ୍ର ମାନେ ସ୍ୱଚ୍ଛ, ତଟିନୀ ମାନେ ନଦୀ, କୂଳ ମାନେ ଜାଣିଛ, ତଟ। ଶିଖର ମାନେ କ'ଣ? ଜଳକଣା। ସମୀର ମାନେ ପବନ। ତାହେଲେ ଶୁଭ୍ର ତଟିନୀ କୂଳ ଶିଖର ସମୀରା ମାନେ କ'ଣ? ଶୁଭ୍ର ତଟିନୀ ଅର୍ଥାତ୍ ସ୍ୱଚ୍ଛ ଜଳ ଧାରଣ କରୁଥିବା ନଦୀ। ଏ ଯେଉଁ ସଫା ଜଳ ଧାରଣ କରୁଛି ନଦୀ, ସେ ନଦୀର କୂଳ, ସେ କୂଳକୁ, କୂଳରେ କ'ଣ ହେଉଛି ନା ଶିଖର ସମୀର। ଶିଖର ସମୀର ମାନେ କ'ଣ? ସମୀର ମାନେ ପବନ, ଶିଖର ଅର୍ଥ ଜଳକଣା, ଜଳକଣା ଯୁକ୍ତ ଥଣ୍ଡା ପବନ ବହୁଛି। ଆର ସମ୍ପୂର୍ଣ୍ଣ ଅର୍ଥ କହିବା ଯଦି, ଶୁଭ୍ର ତଟିନୀ କୂଳ ଶିଖର ସମୀରା ମାନେ ଶୁଭ୍ର ଜଳଧାରଣ କରୁଥିବା ନଦୀର କୂଳରେ କ'ଣ ହେଉଛି ନା ଜଳକଣା ରହିତ ଥଣ୍ଡା ପବନ ବହୁଛି, ଯାହାକି ମନରେ ଆମର ରୋମାଞ୍ଚ ଭରି ଦେଉଛି। ବୁଝା ପଡ଼ିଲା? ଜନନୀ ଜନନୀ ଜନନୀ, ହେ ମୋ ମା, ହେ ମୋ ଜନନୀ। କ'ଣ ହେଉଛି ନା ସେଇ ମୋ ଜନନୀ, ସେଇ ମୋ ମା, ତାର ଯେଉଁ ଶୁଭ୍ର ସ୍ୱଚ୍ଛ ଜଳଧାରଣ କରୁଥିବା ନଦୀ ଗୁଡ଼ିକ ଅଛି, ସେ ନଦୀ ଗୁଡ଼ିକର ତଟରେ କ'ଣ ହେଉଛି ନା ସ୍ୱଚ୍ଛ ଯେଉଁ ଜଳଧାରଣ କରୁଥିବା ନଦୀ ଗୁଡ଼ିକ କୂଳରେ ପବନ ବହୁଛି। କିଭଳି ପବନ ନା ଜଳକଣା ରହିତ ଥଣ୍ଡା ପବନ ବହିଯାଉଛି। ଘନ ଘନ ବନଭୂମି ରାଜିତ ଅଙ୍ଗେ, ଘନ ଘନ ବନଭୂମି ରାଜିତ ଅଙ୍ଗେ। କାହାର ଅଙ୍ଗ ମାନେ କ'ଣ? ଦେହ ବା ଶରୀର, କାୟା, ତନୁ। ଓକେ। ଘନ ଘନ, ଘନ ଘନ ଅର୍ଥ କ'ଣ? ଘଞ୍ଚ। ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧରମାଳା ସାଜେ ତରଙ୍ଗେ। ଘନ ଘନ ବନଭୂମି ରାଜିତ ଅଙ୍ଗେ ମାନେ କ'ଣ? ଘନ ଘନ ଅର୍ଥ ଘଞ୍ଚ, ଘଞ୍ଚ ବନଭୂମି, ବନଭୂମି ମାନେ ବଣ ଜଙ୍ଗଲ। ଓକେ। ଘଞ୍ଚ ବଣ, ରାଜିତ ଅର୍ଥ, ରାଜିତ ଅର୍ଥ ଶୋଭା ପାଇବା, ଶୋଭା ପାଇବା ବା ମଣ୍ଡନ କରିବା। ଓକେ, ଶୋଭା ପାଇବା। ଘନ ଘନ ବନଭୂମି ରାଜିତ ଅଙ୍ଗେ ମାନେ କ'ଣ? ଘଞ୍ଚ ବନଭୂମି ଶୋଭା ପାଉଛି କାହାର ନା ଆମର ଉତ୍କଳ ଜନନୀଙ୍କର ଶରୀରରେ। ଉତ୍କଳ ଜନନୀଙ୍କ ଶରୀରରେ ଘଞ୍ଚ ଜଙ୍ଗଲ କ'ଣ ଶୋଭା ପାଉଛି। ନୀଳ ଭୂଧରମାଳା ସାହାଯ୍ୟ ତରଙ୍ଗେ। ଯେଉଁ ଭୂଧର, ଭୂଧର ମାନେ କ'ଣ? ଭୂଧର ମାନେ ପାହାଡ଼ ବା ପର୍ବତ ବୋଲି ମଧ୍ୟ କହିପାରିବ ତମେ, ପର୍ବତ। ଓକେ, ଭୂଧର ମାନେ ପର୍ବତ, ମାଳା ଅର୍ଥ ଅନେକ ଗୁଡ଼ିଏ ପର୍ବତକୁ ନେଇ କ'ଣ ମାଳା ସୃଷ୍ଟି ହେଉଛି। ଓକେ, ନୀଳ ଭୂଧରମାଳା ସାହାଯ୍ୟ ତରଙ୍ଗେ। ଯେଉଁ ଭୂଧରମାଳା ରହିଛି, ଯେଉଁ ପର୍ବତମାଳା ଗୁଡ଼ିକ ରହିଛି, ସେ କ'ଣ କରୁଛି ନା ତରଙ୍ଗ ଆକାର ସାଜିଛି, ତରଙ୍ଗ ଭଳି ପ୍ରତୀୟମାନ ହେଉଛି। ତାର ରଙ୍ଗ କ'ଣ? ନୀଳ। ନୀଳ ରଙ୍ଗର ଯେଉଁ ଭୂଧର ଗୁଡ଼ିକ ରହିଛି, ଯେଉଁଗୁଡ଼ାକ ଆମ ଓଡ଼ିଶାରେ କ'ଣ ମଣ୍ଡିତ ହେଉଛି, ସେଗୁଡ଼ାକ କେମିତି ଦେଖାଯାଉଛି? ଯେମିତି ଗୋଟେ ତରଙ୍ଗ, ସେମିତି ଗୋଟେ ତରଙ୍ଗ, ଉର୍ମି, ଢେଉ ଏମିତି ଏମିତି ଯାଉଛି ନାଚି ନାଚି, ସେଭଳି ଆମର ମଧ୍ୟ ଏତେ ପର୍ବତମାଳା ରହିଛି ଉଚ୍ଚ ନୀଚ, ତାହା ମଧ୍ୟ ଗୋଟେ ତରଙ୍ଗ ରୂପ ଧାରଣ କରିଛି। ଏତେ ସୁନ୍ଦର, ଏତେ ସୌନ୍ଦର୍ଯ୍ୟକୁ ସେ ବର୍ଣ୍ଣନା କରୁଛନ୍ତି, ଯେମିତି ଗୋଟେ ଉର୍ମି, ଗୋଟେ ଢେଉ, ଗୋଟେ ସମୁଦ୍ରରେ ଗୋଟେ ଜଳଧାରା ଯେମିତି ନାଚି ନାଚି ତରଙ୍ଗ ଆକାରରେ ଆସେ, ସେଇଭଳି ଆମର ଯେଉଁ ନୀଳ ଭୂଧରମାଳା ରହିଛି ବା ପର୍ବତ ଗୁଡ଼ିକ ରହିଛି, ସେ ମଧ୍ୟ ଗୋଟେ ତରଙ୍ଗ ଆକାର ଧାରଣ କରିଛି। କଳକଳ ମୁଖରିତ ଚାରୁ ବିହଙ୍ଗେ। କଳକଳ, କଳକଳ, କଳକଳ ମାନେ କ'ଣ? କଳରବ। କଳରବ ମାନେ କ'ଣ? ରଡ଼ି। ରଡ଼ି କାହାର ରଡ଼ି ନା ଯେଉଁ ପକ୍ଷୀମାନେ ରହିଛନ୍ତି। ବିହଙ୍ଗ, ବିହଙ୍ଗ ମାନେ କ'ଣ? ପକ୍ଷୀ। ଯେଉଁ ପକ୍ଷୀମାନେ ରହିଛନ୍ତି, ସେଇ ପକ୍ଷୀମାନଙ୍କ ଚାରୁ ଅର୍ଥାତ୍ ସୁନ୍ଦର, ସୁନ୍ଦର କଳକଳ ଅର୍ଥାତ୍ କଳରବ। ବୁଝା ପଡ଼ୁଛି ନା ନାଇଁ? ଚାରୁ ବିହଙ୍ଗ ଅର୍ଥାତ୍ ସୁନ୍ଦର ପକ୍ଷୀମାନଙ୍କର, ସୁନ୍ଦର ପକ୍ଷୀମାନଙ୍କର ଯେଉଁ କଳରବ ରହିଛି, ସେଟା କ'ଣ ହେଉଛି? ମୁଖରିତ ହେଉଛି। ତା ଦ୍ୱାରା ମୁଖରିତ ହୋଇ ଉଠୁଛି କ'ଣ ନା ଉତ୍କଳ ଜନନୀ। ଆମର ଉତ୍କଳ ପ୍ରଦେଶ ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର କଳରବ ବା ରଡ଼ି ବା ଶବ୍ଦ ଦ୍ୱାରା କ'ଣ ହେଉଛି? ମୁଖରିତ ହେଉଛି, ଅର୍ଥାତ୍ କ'ଣ ପ୍ରକମ୍ପିତ ହେଉଛି। ଜନନୀ ଜନନୀ ଜନନୀ, ହେ ମା, ହେ ମୋର ମାଟି ମା, ମୋର ଓଡ଼ିଶା। ମୋ ଓଡ଼ିଶାରେ କ'ଣ ହେଉଛି ନା ବନଭୂମି। ସେଇ ଓଡ଼ିଶା, ସେଇ ଜନନୀ, ସେଇ ମାଙ୍କର ଶରୀରରେ କ'ଣ ବନଭୂମିରେ କ'ଣ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଛି ଏବଂ ଏଇଠାର ଯେଉଁ ନୀଳ ଭୂଧରମାଳା ଗୁଡ଼ିକ ରହିଛି, ପର୍ବତ ଗୁଡ଼ିକ ରହିଛି, ସେ ତରଙ୍ଗ ଆକାର ସାଜିକି ସୌନ୍ଦର୍ଯ୍ୟ ବର୍ଦ୍ଧନ କରୁଛି। ତା ସହିତ କ'ଣ ଏଇଠି ଯେଉଁ ଚାରୁ ବିହଙ୍ଗ ଗୁଡ଼ିକ ରହିଛନ୍ତି, ସୁନ୍ଦର ପକ୍ଷୀ ଗୁଡ଼ିକ ରହିଛନ୍ତି, ତାଙ୍କର କଳରବରେ ଆକାଶ ପ୍ରକମ୍ପିତ ହୋଇ ଉଠୁଛି। ସିଏ ହେଉଛି ମୋ ଜନନୀ ଏବଂ ତାର ମୁଁ ବନ୍ଦନା କରୁଛି। କବି ଅତି ସୁନ୍ଦର ଭାବେ ଗୋଟେ କଳିଙ୍ଗର ଯେଉଁ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି। ସେ କ'ଣ କହିଛନ୍ତି ନା ଆର ଭାଷା ମଧ୍ୟ ସୁନ୍ଦର, ହସ ମଧ୍ୟ ସୁନ୍ଦର, ଚାରୁ ହାସମୟୀ, ଚାରୁ ଭାଷମୟୀ, ସୁନ୍ଦର ହସ, ସୁନ୍ଦର ଭାଷା। ତା ସହିତ କ'ଣ ନା ପବିତ୍ର ପୟୋଧି, ପୂତ ପୟୋଧି ଅର୍ଥାତ୍ ପବିତ୍ର ସମୁଦ୍ରର ଜଳ ରାଶି କ'ଣ କରୁଛି ନା ତାଙ୍କ ଶରୀରକୁ ଭଲ ଭାବରେ ଧୋଇ ନେଉଛି। ସମୁଦ୍ରର ଏଇ ଯେଉଁ କୂଳ ଗୁଡ଼ିକ ରହିଛି, ତାର କୂଳରେ ତାଳତମାଳ ବୃକ୍ଷମାନେ ରହିକି କ'ଣ କରୁଛନ୍ତି? ଶୋଭାବର୍ଦ୍ଧନ କରୁଛନ୍ତି। ତା ସହିତ ଆଉ କ'ଣ ହେଉଛି ନା ଆମର ଯେଉଁ ଶୁଭ୍ର ତଟିନୀ ରହିଛି, ସ୍ୱଚ୍ଛ ଜଳ ଧାରଣ କରିଥିବା ସ୍ୱଚ୍ଛ ନଦୀ ଗୁଡ଼ିକ ରହିଛି, ତା କୂଳରେ ଥଣ୍ଡା ପବନ ବହୁଛି। କେମିତି ନା ଜଳକଣା ବିଶିଷ୍ଟ ପବନ, ଯେଉଁଟାକି ମନରେ ରୋମାଞ୍ଚ ଭରି ନେଉଛି। ତା ସହିତ କ'ଣ ଏସବୁ ତ ମୁଁ କହିଲି ତମମାନଙ୍କୁ, କେମିତି ବନଭୂମି ବିଷୟରେ କହିଛନ୍ତି ସେ, ଆଉ କ'ଣ ବର୍ଣ୍ଣନା କରିଛନ୍ତି ସବୁ କହିଲି। ନେକ୍ସଟ ଯିବା ଆମେ ନେକ୍ସଟ ପାର୍ଟ ଆମେ ଦେଖିବା। ନେକ୍ସଟ ପାର୍ଟ ଆମେ ପାର୍ଟ 2 ଆମର ଆସିବ। ନେକ୍ସଟ ପାର୍ଟ ଆମର ପାର୍ଟ 2 ଆସିବ। ପାର୍ଟ 2ରେ ଆମେ ଭଲ ଭାବରେ ତାକୁ ସବୁ ଡେସ୍କ୍ରାଇବ୍ କରିବା ଏବଂ ଆଉ ବଳକା ଯାହା ସବୁ ଆମର ବଳିଗଲା ତାକୁ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ କିଛି ପାର୍ଟ ପଢ଼ିଲେ, ଅନ୍ୟ ପାର୍ଟ ମଧ୍ୟ ପଢ଼ିବା। ଜୟ ଜଗନ୍ନାଥ କମେଣ୍ଟ କରିଦେବ, ଯେକୌଣସି ଡାଉଟ୍ ହେଲେ ମଧ୍ୟ ପଚାରିଦେବ। ଦେଖ, କିଛି କଠିନ ଶବ୍ଦ ଆଡ଼କୁ ଆମେ ଅଗ୍ରସର ହେବା। କିଛି କଠିନ ଶବ୍ଦ ରହିଛି ଯାହାର ଅର୍ଥ ଆମେ ବୁଝି। ଦେଖ ପିଲାମାନେ, କିଛି କଠିନ ଶବ୍ଦ ରହିଛି, ଯେମିତିକି ପୂତ। ପୂତର ମୁଁ ତୁମମାନଙ୍କୁ କହିଛି ଅର୍ଥ କ'ଣ ହେବ ନା ପବିତ୍ର। କ'ଣ ହେବ ନା ପବିତ୍ର, ପବିତ୍ର ହେବ। ତୁମମାନେ ଜାଣିଲ, ମୁଁ କହିଲି ପୂତ ପବିତ୍ର। ତା ସହିତ କ'ଣ? ପୟୋଧି ମାନେ କ'ଣ? ସମୁଦ୍ର। ବିଧୌତ ମାନେ କ'ଣ? ଧୋଇ ଦେଉଥିବା। ବିଧୌତ ମାନେ ବିଶେଷ ଭାବେ ଧୌତ କରୁଥିବା ବା ଧୋଇ ଦେଉଥିବା। ତାଳ ତମାଳ ମାନେ ତାଳ ଗଛ, ତମାଳ ଗଛ ଗୋଟେ ପ୍ରକାର ବୃକ୍ଷ। ଓକେ। ତୀରା, ତୀରା ଅର୍ଥାତ କୂଳ। ଓକେ, ଯାହାର କୂଳ। ନେକ୍ସଟ ଦେଖ, ଶୁଭ୍ର ତଟିନୀ ଅର୍ଥାତ୍ ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ। କୂଳ ଅର୍ଥାତ ମୁଁ ତୁମକୁ କହିଲି ତଟ ବା ଯେଉଁ ନଦୀ ପରିପାର୍ଶ୍ୱର ଯେଉଁ ସ୍ଥାନ ଗୁଡ଼ିକ ରହିଛି। ଶିଖର ମାନେ ଜଳକଣା, ଜଳକଣା ରହିତ ବାୟୁକୁ ଶିଖର ସମୀରା ବୋଲି କୁହାଯାଏ। ଓକେ, ସମୀର ମାନେ ପବନ। ନେକ୍ସଟ ଦେଖ, ଘନ ମାନେ ଘଞ୍ଚ। ଓକେ, କହିଲି ମୁଁ। ରାଜିତ ଅର୍ଥ କ'ଣ? ଶୋଭା ପାଇବା। ରାଜିତ ଅର୍ଥ ଶୋଭା ପାଇବା। ଭୂଧର ଅର୍ଥ କ'ଣ? ପର୍ବତ। ପର୍ବତମାଳାକୁ ଭୂଧରମାଳା ବୋଲି କୁହାଯାଏ। ସାହାଯ୍ୟ ଅର୍ଥ କ'ଣ? ଶୋଭା ପାଏ। ତରଙ୍ଗ, ଯେମିତି ମୁଁ କହିଲି ଉର୍ମି ଗୋଟେ ଢେଉ ଆକାରରେ ଆସେ, ସେଇଭଳି ପର୍ବତ ଗୁଡ଼ିକୁ ମଧ୍ୟ ସେ ବର୍ଣ୍ଣନା କରିକି ତରଙ୍ଗ ଆକାର ବୋଲି କହିଛନ୍ତି। ଓକେ, ତା ସହିତ କ'ଣ କହିଲି ମୁଁ? କଳ କଳ ମୁଖରିତ ଅର୍ଥାତ୍ ପକ୍ଷୀଙ୍କର କଳରବ ବା ଶବ୍ଦ ବା ରଡ଼ି। ଓକେ, ଏତିକି ଥିଲା ଆମର କଠିନ ଶବ୍ଦାର୍ଥ। ଯେତିକି ଆମେ ପାଠ ପଢ଼ିଲେ ସେତିକି ମଧ୍ୟରେ ଆଜି ଏତିକି କଠିନ ଶବ୍ଦ ଥିଲା। ଆଶା କରୁଛି ତୁମର କିଛି କାମରେ ଲାଗିଥିବ ଏଇ ଭିଡ଼ିଓଟି। ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଜମା ବି ଭୁଲିବ ନାହିଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଏବଂ କହି ରଖେ, ମୋର ଆଜି ବାର୍ଥଡେ, ତେଣୁ ଜୟ ଜଗନ୍ନାଥ ଲେଖିବାକୁ ମଧ୍ୟ ଭୁଲିବ ନାହିଁ। Thanks for watching, keep supporting, bye bye.